ସରକାର ଭାଙ୍ଗିବା ଭୟରେ ମନ୍ତ୍ରୀ ସଂଖ୍ୟା ବଢ଼ାଉ ନାହାନ୍ତି ମୁଖ୍ୟମନ୍ତ୍ରୀ। ସବୁ ବିଧାୟକ ମନ୍ତ୍ରୀ ହେବାକୁ ଚାହୁଁଛନ୍ତି, ତେଣୁ ଭୀଷଣ ଚାପରେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ନହେଲେ ବିଜେପିକୁ ଭାଙ୍ଗିବେ ଜୟନାରାୟଣ ମିଶ୍ର, ଚିନ୍ତାରେ ଦଳ। ବିଜେଡି ଦଳ ଭିତରେ ଏବେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଛି ବୋଲି ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। କିନ୍ତୁ ବିଜେପି ଦଳ ଭିତରେ ମଧ୍ୟ ଗୋଷ୍ଠୀ କନ୍ଦଳ କିଛି କମ୍ ନୁହେଁ। ହେଲେ ବିଜେପି ସରକାରରେ ଥିବାରୁ ଦଳ ଭିତରର ଗୁମର କଥା ବାହାରକୁ ଆସିପାରୁନାହିଁ। କିନ୍ତୁ ଭିତରେ ଭିତରେ ବିଜେପିର ଦଳୀୟ ରାଜନୀତି ତୀବ୍ର ହେବାରେ ଲାଗିଛି। କାରଣ ସରକାରୀ ମନ୍ତ୍ରୀ ହେବା ନେଇ ସବୁ ବିଧାୟକମାନେ ରେଡି ହୋଇ ରହିଛନ୍ତି। ସମସ୍ତଙ୍କ ଇଚ୍ଛା, 24 ବର୍ଷ ପରେ ହେଉ ଅବା ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିଛି, ତେଣୁ ମନ୍ତ୍ରୀ ପଦ ପାଇଁ ସମସ୍ତେ ସ୍ୱପ୍ନ ଦେଖୁଛନ୍ତି। ଏମିତିକି ରାତି ପାହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ କିଛି ବିଧାୟକ ଜାଣିଶୁଣି ଚକ୍କର ମାରୁଛନ୍ତି ବୋଲି ଜଣାପଡ଼ିଛି। କୁଆଡ଼େ ମନମୋହନ ମାଝୀଙ୍କ ମନ ଜିଣିପାରିଲେ ମନ୍ତ୍ରୀ ପଦ ମିଳିପାରେ ବୋଲି କୁହାଯାଉଛି, ଯାହା ମୋହନ ମାଝୀଙ୍କୁ ଅଡୁଆରେ ପକାଇ ଦେଇଛି। କାରଣ ସମସ୍ତଙ୍କୁ ମନ୍ତ୍ରୀ କରିବା ସମ୍ଭବ ନୁହେଁ। ଆଉ ଜଣେ ବିଧାୟକଙ୍କୁ ମନ୍ତ୍ରୀ କଲେ ଆଉ ବାକି ବିଧାୟକମାନେ ବିଦ୍ରୋହ କରିବାର ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ସରକାର ଭାଙ୍ଗିବା ଭୟରେ ମନ୍ତ୍ରୀ ସଂଖ୍ୟା ବଢ଼ାଉନାହାନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନ ହେଲା ରାଜ୍ୟ ମନ୍ତ୍ରିମଣ୍ଡଳ ବଦଳିବ ବୋଲି ଚର୍ଚ୍ଚା ହୋଇଆସୁଛି। କିନ୍ତୁ ବିବାଦୀୟ ମନ୍ତ୍ରୀଙ୍କୁ ହଟାଯିବା ସହିତ କିଛି ନୂଆ ମୁହଁକୁ ମନ୍ତ୍ରୀ ପଦରେ ସାମିଲ କରାଯିବା ନେଇ ଚର୍ଚ୍ଚା ହୋଇଆସୁଛି। ହେଲେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ଖୋଦ୍ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଏବେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନାହିଁ। ମୋହନ ସରକାରକୁ ଦେଢ଼ ବର୍ଷ ପୂରିଥିଲେ ବି ଏଯାଏଁ ମନ୍ତ୍ରିମଣ୍ଡଳରେ ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଛି। କିଛି ମନ୍ତ୍ରୀ ଏକାଧିକ ପଦବୀ ମାଡ଼ି ବସିଥିଲେ ବି ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇନି। ତେଣୁ ଚର୍ଚ୍ଚା ହେଉଥିଲା, ମନ୍ତ୍ରିମଣ୍ଡଳରେ ଅଦଳବଦଳ କରିବା ସହିତ କିଛି ନୂଆ ମୁହଁକୁ ସାମିଲ ମଧ୍ୟ କରାଯାଇପାରେ। ହେଲେ ରାଜ୍ୟ ସଭାପତି ସିଧାସଳଖ କହିଦେଇଛନ୍ତି ଯେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାର ନାହିଁ। ତେଣୁ ବିଜେପି ବିଧାୟକମାନଙ୍କ ମନ୍ତ୍ରୀ ହେବାର ସ୍ୱପ୍ନରେ ସେ ପାଣି ଢାଳି ଦେଇଛନ୍ତି। ମନମୋହନ କହିଛନ୍ତି ଯେ ନିଗମ ଓ ବୋର୍ଡ ପାଇଁ ଏବେଠାରୁ ଯୋଜନା ଚାଲିଛି। ତା ସହ ଖୁବଶୀଘ୍ର ସମ୍ବଲପୁର ଜିଲ୍ଲା ସଭାପତି ମଧ୍ୟ ଚୟନ ହେବ।